ବସ୍ତାରେ ଖୋଲିଲା ମାତୃଶକ୍ତି ପ୍ରିଣ୍ଟ ସୋରୁମ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ବସ୍ତା ସଦାନନ୍ଦପୁର ପଞ୍ଚାୟତ ବସ୍ତା ବଜାରରେ ନୂତନ ଭାବେ ନୂଆବର୍ଷରେ ଶୁଭାରମ୍ଭ ହେଲା ମାତୃଶକ୍ତି ପ୍ରିଣ୍ଟ ସୋରୁମ। ଅପରାହ୍ନ 6ଟାରେ ଉଦ୍ଘାଟିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ ବିଜେପିର ବରିଷ୍ଠ ନେତା ରବୀନ୍ଦ୍ର ଜୈନ ଫିତା କାଟି ଉଦ୍ଘାଟନ କରିଥିଲେ। ସୋରୁମ ମାଲିକ ଅକ୍ଷୟ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ TSE sales executive Sarthak Kumar Pati, SSO Tushar Saxena, AM Abhijit Nanda, RM Tarun Bhattacharya, ବିଶିଷ୍ଟ ଅତିଥି ସାମ୍ବାଦିକ ରାମଚନ୍ଦ୍ର ଦେବ, ସମ୍ମାନିତ ଅତିଥି ବସ୍ତା ପ୍ରେସ୍ କ୍ଲବର ସଭାପତି ବିଜୟ କୁମାର ଭୂୟାଁ, ସାମ୍ବାଦିକ ଦୀପକ କୁମାର ପରିଡ଼ା, ଧୃତି ସୁନ୍ଦର ପଣ୍ଡା, ମଧୁସୂଦନ ପଣ୍ଡିତ, ସୁଶାନ୍ତ ପ୍ରଧାନ, ବେଣୁଧର ଦାସ, ଉମାକାନ୍ତ ମହାନ୍ତି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମାତୃଶକ୍ତି ପ୍ରିଣ୍ଟସ ପରିଚାଳନା ମ୍ୟାନେଜର ସର୍ବେଶ୍ୱର ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଭବେଶ୍ୱର ବେହେରା ଧନ୍ୟବାଦ ଜଣାଇଥିଲେ। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।